ନୃତ୍ୟଠୁ ନେଇ ଭଜନ, ଆଧୁନିକ ଓ ରୋମାଣ୍ଟିକ ଗୀତ, ବଲିଉଡ ଏବଂ ଓଲିଉଡ କଣ୍ଠଶିଳ୍ପୀଙ୍କ ଗୀତର ଯାଦୁରେ ମତୁଆଲା ଦର୍ଶକ। କିଛି ଏମିତି ଥିଲା ଗୋପାଳପୁର ବେଳାଭୂମି ମହୋତ୍ସବର ପ୍ରଥମ ସନ୍ଧ୍ୟା। ବନାରସରୁ ଆସିଥିବା ସାଧୁସନ୍ଥଙ୍କ ଦ୍ୱାରା ପ୍ରଥମେ କରାଯାଇଥିଲା ସମୁଦ୍ର ଆଳତୀ। ପରେ ମହୋତ୍ସବକୁ ଉଦ୍ଘାଟନ କରିଥିଲେ ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି। ଆଉ ଉଦ୍ଘାଟନୀ ସନ୍ଧ୍ୟାରେ ଏକରୁ ଆରେକ ନୃତ୍ୟ ପ୍ରଦର୍ଶିତ ହୋଇଥିଲା। ସମ୍ବଲପୁରୀ ନୃତ୍ୟ ସହ ଦେଖିବାକୁ ମିଳିଥିଲା ପୁରୀର ସାହିଯାତର ଝଲକ। ଓଡ଼ିଶୀ, କୁଚିପୁଡ଼ି ସହ ରାଜସ୍ଥାନରୁ ଆସିଥିବା କଳାକାର ସେମାନଙ୍କ ନୃତ୍ୟ ପରିବେଷଣ କରିଥିଲେ।
वो चोरी चुपके आचार खाने का मजा। प्राइम अचार, पुरानी यादों को अपना बना दे।
ଇଏ ସାଇ ଯାତ୍ରା ପରା ପୁରୀର ପରମ୍ପରା। ବହୁତ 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 ଖୁସି ଲାଗିଲା। ଏଇଟା ମୁଁ ନିଜେ ମୋ ପର୍ସନାଲ ମୋ ଗ୍ରୁପ ନେଇକି ଆସିଥିଲି, ଏଠି ନାଚିବାକୁ ଆସିଥିଲି।
ଗଞ୍ଜାମ ଗୋଟେ ଜିଲ୍ଲା ଆଜ୍ଞା, ଏଠି 64ଟା ଆର୍ଟ ଫର୍ମ ଅଛି ଏବଂ ଏଇ ଜିଲ୍ଲାର ମାଟି, ପାଣି, ପବନରେ ସଂସ୍କୃତି ଭରିକି ରହିଛି ଏବଂ ମୋତେ ଗର୍ବ ଅନୁଭବ ହେଉଛି ଯେ ଆଜି ମୋର ଟିମ୍ ଲାସ୍ୟକଳା ସାଙ୍ଗରେ ମୁଁ ଆଜି ପରିବେଷଣ କରିଛି।
ପ୍ରଥମ ସନ୍ଧ୍ୟାର ମଞ୍ଚ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ସମର୍ପିତ ହୋଇଥିବା ବେଳେ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମରେ ବଲିଉଡ କଣ୍ଠଶିଳ୍ପୀ ବି ପ୍ରାକ୍, ଓଲିଉଡ କଣ୍ଠଶିଳ୍ପୀ କୁଲଦୀପ ପଟ୍ଟନାୟକ ଏବଂ ଅନନ୍ୟା ଶ୍ରୀତମ ନନ୍ଦ ପ୍ରମୁଖ ସଙ୍ଗୀତ ପରିବେଷଣ କରିଥିଲେ।
बहुत अच्छा लग रहा है और जगन्नाथ जी की धरती पर आए हैं हम। उनके आशीर्वाद से आप सबने बुलाया है, गोपालपुर ने बुलाया है और लोग इतना प्यार देते हैं और उनके प्यार के कारण हम आए हैं।
ଏଇଠି ହୁମାୟୁନ କବିରଙ୍କର ଏବଂ ଜର୍ଜ ଫର୍ଣ୍ଣାଣ୍ଡିଜଙ୍କର ବହୁତ ମହାମହା ଲୋକଙ୍କର ଏଇଠି ଗୋପାଳପୁର ଦିନେ ଥିଲା କ୍ରୀଡ଼ାସ୍ଥଳୀ ଭଳି ଥିଲା ଏବଂ ସେ ଗୋପାଳପୁର ପୁଣି ଆଉଥରେ ଉଜ୍ଜୀବିତ, ପୁଣି ଜାଗରଣ ହେବ, ଗଞ୍ଜାମର ବିକାଶ, ବେଳାଭୂମିର ବିକାଶ।
ମହୋତ୍ସବ ସହ ଜମୁଛି ପଲ୍ଲୀଶ୍ରୀ ମେଳା। ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରିବା ସହ ମେଳା ବୁଲିବାର ସୁଯୋଗ ପାଉଛନ୍ତି ଦର୍ଶକ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ବିକ୍ରମ ଜେନାଙ୍କ ସହ ଆଲୋକ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
वो चोरी चुपके आचार खाने का मजा और माँ की वो खट्टी मीठी डांट लगे जैसे कल की ही बात हो। प्राइम अचार, पुरानी यादों को अपना बना दे।